ପିଟିସି ହାଇସ୍କୁଲ ପରିସରରେ ବାଲକଲା ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ପିଟିସି ହାଇସ୍କୁଲ ପରିସରରେ ଆଜି ବାଲକଲା ମହୋତ୍ସବ କାର୍ଯ୍ୟକ୍ରମର ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ 420 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛଅ ଗୋଟି ସ୍କୁଲ ଯଥା ଶ୍ରୀ ଜଗନ୍ନାଥ ହାଇସ୍କୁଲ ବଡ଼କେରା, ଯୁବରାଜ ହାଇସ୍କୁଲ ତାଳଚେର, ଖଲାରୀ ହାଇସ୍କୁଲ ଅନୁଗୁଳ, କୁମଣ୍ଡ ଜରାସିଂହା ହାଇସ୍କୁଲ, ବଲାସିଂହା ହାଇସ୍କୁଲ, ପିଟିସି ହାଇସ୍କୁଲ ଅଂଶଗ୍ରହଣ କରିଥିଲେ। ଏଥିରେ ନାଚ, ଗୀତ, ସଙ୍ଗୀତ, ଝୋଟି ରଚନା, ବକ୍ତୃତା, ଚିତ୍ରାଙ୍କନ ଆଦି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହେଡ୍ ଅଫ୍ ଏଜୁକେସନର ସୁଧୀର କୁମାର ଗଜବେଇ, SBI deputy manager Subrata Kumar Debta, state councillor, ପିଟିସି ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଧାନ ବେହେରା, ପୂର୍ବତନ ପ୍ରଧାନ ଶିକ୍ଷକ ସୁଧୀର କୁମାର ରଥ, ସମାଜସେବୀ ସୁବ୍ରତ ସାହୁ ପ୍ରମୁଖ ଯୋଗ ଦେଇଥିବା ସହ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପିଟିସି ହାଇସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ ସହଯୋଗ କରିଥିଲେ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
Subhadra Sahu, Shri Jagannath government high school, Badkera. ଆମେମାନେ ଦୈନନ୍ଦିନ ଜୀବନରେ ଯିବା ଆସିବା ପାଇଁ ବହୁତ ଗାଡ଼ି ବ୍ୟବହାର କରନ୍ତି। ତ ଅଧିକା ଦୂର ଜାଗାକୁ ହେଲେ ଆମେ ଟ୍ରେନରେ ଯିବା ଆସିବା କରୁଛନ୍ତି। ସେଥିପାଇଁ ଆମେ ଗଲାବେଳେ, ରେଲୱେ ଟ୍ରାକ୍ରେ ଗଲାବେଳେ ଯେତେବେଳେ ଟ୍ରେନ୍ ଯାଉଛି, ଯଦି ଟ୍ରେନ୍ ଟ୍ରାକ୍ରେ କିଛି ଫାଟ ସୃଷ୍ଟି ହୋଇଥାଏ, ତାହେଲେ ଟ୍ରେନ୍ ତ ଟ୍ରାକ୍ରେ ନ ଯାଇକି ଟ୍ରେନ୍ ଟ୍ରାକ୍ରୁ ବାହାରିଯିବ। ତ ତା ଫଳରେ ଅନେକ ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛି, ଅନେକ ଲୋକ ମୃତ୍ୟୁ ବରଣ କରନ୍ତି, ଅନେକ କ୍ଷତିଗ୍ରସ୍ତ ହେଉଛନ୍ତି। ତ ତାକୁ ଆମେ ଯେମିତି କେମିତି ରୋକିପାରିବା, ସେଥିପାଇଁ ଏଇଟା କରାଯାଇଛି। ଏଇଠି ଗୋଟେ ସାଉଣ୍ଡ ସୃଷ୍ଟି ହେଉଛି, ମାନେ ଏଇ ବ୍ୟାଟେରୀରୁ ସେନ୍ସରକୁ ଯିବ ଇଲେକ୍ଟ୍ରିକ୍, ସେଥିରୁ କିଛି ଗୋଟେ ସାଉଣ୍ଡ, ଏଇଠୁ ସାଉଣ୍ଡ ସୃଷ୍ଟି ହେବ, ଯାହାଦ୍ୱାରା ଏ ସାଉଣ୍ଡ ଦ୍ୱାରା ଲୋକ ପାଇଲଟ ଜାଣିପାରିବ ଯେ କିଛି ଟ୍ରାକ୍ରେ ଫାଟ ସୃଷ୍ଟି ହେଇଛି। ତ ସେ ଫାଟ ସେ ଜାଣିପାରିବା ଦ୍ୱାରା ସେ ଟ୍ରେନ୍କୁ ରଖିଦେବ। ତ ଫାଟ ସୃଷ୍ଟି ଯେଉଁଠି ହେଇଥିବ, ତା ପୂର୍ବରୁ ସେ ଟ୍ରେନ୍ଟି ରହିଯିବ, ଯାହାଦ୍ୱାରା ଆମେ ଟ୍ରେନ୍ ଦୁର୍ଘଟଣାକୁ ରୋକିପାରିବା, ଅନେକ ଲୋକଙ୍କ ଜୀବନକୁ ବଞ୍ଚାଇ ପାରିବା।
ମୁଁ ଡକ୍ଟର ଦେବଦୁର୍ଲଭ ନାୟକ, ଷ୍ଟେଟ୍ ହେଡ଼୍ ଅଛି ଏ ପ୍ରୋଜେକ୍ଟର। ତାଙ୍କୁ ମୋରାଲ ସପୋର୍ଟ କରିବା ପାଇଁ, ତାଙ୍କୁ ଏକ୍ସଟ୍ରା କ୍ଲାସ୍ ଦେବା ପାଇଁ। ମେନ୍ ଅବଜେକ୍ଟିଭ ହେଲା 10th କ୍ଲାସ୍ରେ କେମିତି ପିଲାମାନେ ଭଲ ମାର୍କ ରଖି ପାସ୍ କରିବେ, ଡ୍ରପ୍ ଆଉଟ୍ ହେବେନି ଏବଂ ତାଙ୍କ ଫ୍ୟୁଚରରେ କ୍ୟାରିୟର କାଉନସିଲିଂ କରି ତାକୁ ଆମେ ଥଇଥାନ କରିବା। ଏ ପ୍ରୋଗ୍ରାମଟା ସାର୍, ଏଇଥର ଆମର ପିଲାମାନେ 10th class ପରୀକ୍ଷା ଦେବେ, କିନ୍ତୁ ଆମେ ଯେଉଁ 420 ପିଲା ନେଇଛୁ, ସେଥିରୁ ଆମର 90% ପିଲା ବର୍ତ୍ତମାନ ଡ୍ରପ୍ ଆଉଟ୍ ହେଇଯାଇଥିଲେ। ସେମାନେ ଆସି ଆଉଥରେ କ୍ଲାସ୍ କରୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି ଏବଂ ପ୍ରୋଗ୍ରାମରେ ଆକ୍ଟିଭ ଇନଭଲ୍ଭ ହେଉଛନ୍ତି।
मैं सुधीर कुमार हूँ, Sudhir Kumar Gajbhiye, Light of Life Trust से 2005 से जुड़ा हुआ हूँ और हेड ऑफ एजुकेशन के तौर पर मैं काम कर रहा हूँ। ये प्रोग्राम जो है, ये बाल कला महोत्सव है। पूरे भारत देश में हम लोग 67, 73 सेंटर्स चला रहे हैं। सारे के सारे 73 रीजन्स में ये कार्यक्रम चलता है। ये बेसिकली हम लोगों ने इसलिए बनाया है कि हमारे जो समाज के ऑर्फन बच्चे हैं, सिंगल पेरेंट बच्चे हैं, निगलेक्टेड बच्चे हैं, आदिवासियों के बच्चे हैं, इन लोगों को अपनी आर्ट को, अपनी सोच को एग्जीबिट करने का मौका मिलना चाहिए। उनको मौका मिलना चाहिए कि वो जो सोच रहा है उस सोच को वो एग्जीबिट करे, लोग उनके सामने लाए, उनके अंदर जो कला है उस कला को ऐसा प्लेटफॉर्म दिया जाए जिस प्लेटफॉर्म पे वो अपनी कला को प्रदर्शित कर सके, जिससे वो समझा सके, समझ सके कि वो क्या सोचते हैं। क्योंकि बच्चे हैं तो सोचते नहीं हैं ऐसा नहीं है, वो भी सोचते हैं। इसलिए वो हम लोग ये बाल कला महोत्सव आयोजित करते हैं। इसमें लगभग 9 प्रकार की कॉम्पिटिशन्स हम लोगों ने आयोजित की हैं। इसमें ड्राइंग कंपटीशन है, एसे राइटिंग कंपटीशन है, इलोक्यूशन कंपटीशन है, रंगोली एग्जीबिशन है, साइंस एग्जीबिशन कंपटीशन है, सोलो सिंगिंग कंपटीशन है, सोलो डांसिंग है, ग्रुप डांसिंग है, ग्रुप सिंगिंग कंपटीशन भी है। और ये हमारे यहाँ पर जो 6 सेंटर चलते हैं उड़ीसा में, अनुगुल में खास करके, 6 सेंटर्स में से लगभग 420 बच्चों ने इसमें पार्टिसिपेट किया है। और 420 बच्चों के साथ साथ उनके पेरेंट्स भी आए हुए हैं, उनके पेरेंट्स रिप्रेजेंटेटिव्स भी आए हुए हैं। बड़ा अच्छा लग रहा है। और
ମୋ ନାଁ ସୁମନ୍ତ ସ୍ୱାଇଁ, ମୁଁ ଲାଇଟ୍ ଅଫ୍ ଲାଇଫ୍ ଟ୍ରଷ୍ଟରେ କାମ କରୁଛି। ପ୍ରୋଗ୍ରାମ ହେଉଛି, ଇଏ ହେଉଛି ଆମର ବାଲକଲା ମହୋତ୍ସବ। ଏ ମହୋତ୍ସବ ହେଉଛି ଆମେ କ'ଣ ବର୍ଷକୁ ଥରେ ପାଳନ କରୁଛୁ ପିଲାମାନଙ୍କୁ ନେଇନି। ଯେଉଁ ଗରିବ ପିଲାମାନେ ଅସହାୟରେ, ଖାଲି ପାଠ ପଢ଼ିଲେ ହେବନି, ପାଠ ସହିତ ଆମକୁ କ'ଣ ଏକ୍ସଟ୍ରା ଆମକୁ ଶିକ୍ଷା ଉପରେ ପାଠ ସହିତ କ'ଣ ଏକ୍ସଟ୍ରା କରିକୁଲାର ହେବା ଦରକାର, ଯାହାଫଳରେ କ'ଣ ହେବ, ସେମାନଙ୍କର ଆକ୍ଟିଭିଟି ହେବ, ଯେମିତି ମେମୋରି କାପାସିଟି ହେଲା, ଏମ୍ପାୱାର ବଢ଼ିବ, ସେ କ୍ଷେତ୍ରରେ ସେମାନେ ଆଗ୍ରହିତ କରିବେ। ତେଣୁ ସେଥିପାଇଁ ଆମେ ସାଇନ୍ସ ଏକ୍ଜିବିସନ୍ କରିଛୁ, ଝୋଟି କମ୍ପିଟିସନ୍ କରିଛୁ, ଏସେ କରିଛୁ, ଡିବେଟ୍ କରିଛୁ, solo song, solo dance, group dance, ଏସବୁ ଆମେ ପାର୍ଟିସିପେସନ୍ କରି ପିଲାଙ୍କର ମୋଟିଭେଟେଡ଼ କରୁଛୁ। ଏଇଠି 6ଟି ସ୍କୁଲରୁ ଆସିଛନ୍ତି।
କେତେ ପିଲା ହେବେ? ପିଲା ଆମର ହେଇଯିବେ ଯେ 400 ପିଲା ହେଇଯିବେ। 400 ପିଲା ହିଁ ଏଠି ପାର୍ଟିସିପେସନ୍ କରିଛନ୍ତି।
ଏଇ ଯୋଉ ପ୍ରୋଗ୍ରାମ ଦ୍ୱାରା ଆପଣଙ୍କୁ ଲାଗୁଛି ପିଲାମାନେ କିଛି ଉତ୍ତୀର୍ଣ୍ଣ ହେଇପାରିବେ?
ହଁ, ଆମେ ସେଇ ପିଲାମାନଙ୍କୁ ବହୁତ, ଯେଉଁ ପିଲାମାନେ କି ଯାହାକି ଡ୍ୟାନ୍ସ କରିବା ପାଇଁ କିମ୍ବା ଗୀତ ଗାଇବା ପାଇଁ ଆସି ଷ୍ଟେଜକୁ ଆସିବା ପାଇଁ ବହୁତ ଭୟଭୀତ କରୁଥିଲେ, ଡରୁଥିଲେ, ତାଙ୍କ ଭିତରେ ଆମେ ତାଙ୍କୁ ସାହାଯ୍ୟ, ଆମେ ସୋସିଆଲ ୱାର୍କର ହିସାବରେ ଆମେ ସେମାନଙ୍କୁ ସାହାଯ୍ୟ କରି ସେମାନଙ୍କୁ ଆଣି ଗୀତ ନାଚ କରାଇ ପାରୁଛୁ। ସେମାନେ ନିଜେ ନାଚି ପାରୁଛନ୍ତି ଆଉ ନାଚିଲା ପରେ ତାଙ୍କ ଦେହରେ ମନରେ ବହୁତ ଖୁସି ଆନନ୍ଦ ସହିତ ଆନନ୍ଦ ହେଉଛନ୍ତି। ସେମାନେ ଖୁସିରେ ସେମାନେ ଜୀବନକୁ, ତାଙ୍କ ଜୀବନଶୈଳୀକି ସେମାନେ ପରିବର୍ତ୍ତନ କରୁଥିବେ।